ଏ ଭାଇ, ରେଡି, ଚାଲ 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 ଚାଲ। ହଁ, ପଡ଼ିଛି।
ଆରେ ଭାଇ ଭାଇ ଭାଇ,
ପଳେଇଲା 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 ପଳେଇଲା, ଆରେ ପଳେଇଲା ମଶାଣି। ଏପଟ ସାଇଡ୍ ଗୋଟେ ମଶାଣି।
ହାତ ଦେଖୁଛି ମୁଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଆମେ ଯାଉଛୁ ଏବେ ମାଛ ଧରିବାକୁ ଆମ ବ୍ରିଜ୍ ପାଖକୁ, କୋଚେରୀ ବ୍ରିଜ୍ ପାଖକୁ। ତ ଦେଖିବା ଚାଲନ୍ତୁ ଆଜି କେତେ ମାଛ ପଡ଼ୁଛି, କ'ଣ ହେଉଛି। ଆଉ ଭାଇ ପୁରା ରେଡ଼ି, ଆଉ ସେପଟେ ଆଉ ଜଣେ ଭାଇ ଆସିଲେ, ଗାଡ଼ି ନେଇ ଠିଆ ହେଲେ। ଆଉ ଆମର କୁଣ୍ଡା ଫୁଣ୍ଡା ସବୁ ରେଡ଼ି। ତ ଚାଲନ୍ତୁ ଦେଖିବା ଆମର କେତେ ମାଛ ପଡ଼ୁଛି, କ'ଣ ହେଉଛି ଆଜି।
ଏଇଟା ପୁରା ତତେ।
ଜାଲ ବି ରେଡ଼ି। ଆଉ ଚୁନା ତ ପଡ଼ିବା ଦରକାର ଆମର, ନା କ'ଣ? ରେଡ଼ି ତ? ହଁ, ଚାଲ ଚାଲ। ତ ସାଙ୍ଗମାନେ, ଏବେ ସେଥିରେ ଚୋକଡ଼ରେ ପାଣି ବୁଡ଼ିଆ ହେବ। ଦାନା ଯୋଉ ଦାନା ଦିଆହେଇଛି, ଏ ଦାନା ଭିତରେ ପାଣି ପଶିବ। ଗୋଡ଼ କରୁଛି।
ଆମର ଗୋଟେ ଲାଗିରେ ଭैया।
ଘରେ ଯିବାନି? ଚାଲ।
ଲାଇଟ୍ ମାରନି, ତଳକୁ ଲାଇଟ୍ ମାରନି।
ତ ଏବେ ସାଙ୍ଗମାନେ ଯାଉଛୁ ଆମେ, ଯୋଉ ଜାଲଟା ଆଣିଥିଲୁ ସେ ଜାଲଟା ଛୋଟ ହେଲା, ଛୋଟ ହେଲା ନା ଛୋଟ ହେଲା। ତାପରେ ବଡ଼ ଜାଲ ଆଣି ଯାଉଛୁ ଗୋଟେ। ବଡ଼ ଜାଲ ନେଇକି ଆସିଲେ ଆଜି ଗୋଟେ ଧରା ହବ ଆଉ ବାଳିଆ ଗୋଟେ ଧରା, ବଡ଼ ବାଳିଆ।
ବାପା
ଆଉ ଗୋଟେ ଭାଇ ଆସିଲେ ଆମର ଜାଲ।
ଏ ଧକ୍କା ମାରି ପେଲି ଦବ ତମକୁ, ଯିଏ ଧରିଥିବ କପଡ଼ା।
ଧକ୍କା ମାରି ପେଲିଦବ, ନହେଲେ ନେଇ ଡାଇରେକ୍ଟ ତା ଦେହରେ ବସିବ।
ମାଛ ଦେବତା ନା କ'ଣ?
ଲାଇଟ୍ ମାରନି ରେ, ପଡ଼ିବେ।
ଲାଇଟ୍ ମାରନି।
ଜାଲଟା ପଡ଼ିଯାଇଛି ଆମର, ଦେଖିପାରୁଥିବେ।
ହଁ, ଗୋଟାଏ ନାହିଁ, ଗାଧେଇ ନେବେ।
ଅଛନ୍ତି ରେ। ଆଇଛନ୍ତି ରେ, ଆଇଛନ୍ତି ଆଉ।
ଅଳ୍ପ ଆଣିବି। ଏରା କଣ ମାଛ?
ଓ ଆରେ ଆରେ ଭାଇ, ରେଡି ରେଡି।
ଆଉ ଟିକେ ଶାଢ଼ୀ ପକେଇଦେଲେ ହେଇଥାନ୍ତା। ଆଉ ଟିକେ ଶାଢ଼ୀ ପକେଇବା।
ଆଉ ଟିକେ ଭିତରକୁ।
ଦାନା ଅଛି ବା। ଜଲ୍ଦି ପକେଇଦେଲା ଆଉ। ଡାଙ୍ଗୁର ତଥାପି ଘାଇରେ ଆସିବେ, ଘାଇ ନ ଆସନ୍ତୁ, ଘାଇ ଦରକାର ନାହିଁ। ଇଏ କେରାଣ୍ଡି ଘାଇରେ ଆସିବେ। ଫାଶୀ ହେବେ ତ ନା?
ଆରେ ରରେ।
ଧରିବା।
ଏ ଭାଇ ଚାଲିଲା।
କଙ୍କଡ଼ା ରଖ,
କାଁ କହୁଛୁ, ଆମେ ସେଦିନ 5 6ଟା ରଗଡ଼ିକି ଜାଗରେ କରିଦେଇଥିଲୁ ରୋଷେଇ।
ହଁ, ବଢ଼ିଆ ଲାଗିଥାଏ।
3 ଜଣ ଆଉ 10 କଙ୍କଡ଼ା ଧରିଥିଲା ତ ଗୋଟା ହାଫକୁ 3 ଜଣ ତାକୁ କଷେଇକି ଖାଲି ପିଆଜରେ ତାକୁ ଲଙ୍କାଗୁଣ୍ଡ ପକେଇକି ଘାଣ୍ଟି ଦେଲୁ।
ଆଜ୍ଞା, ମଥୁରୀ ତାର ଖୋଳା ବି ରଖିବନି, ସବୁ ଚବେଇକି ଚବେଇକି ରଖିଦବ ସେ। ରହିଲା ଆମର ଥରେ ବୁଢ଼ିଆ ଖୁଟି ବହୁତ ବହୁତ ଖୁସି ଖୁସି হয়। ରାତିରେ ଆସିବ ଜାଲ ପକେଇବୁ, କଙ୍କଡ଼ା ନବୁ ବେଗ ଲେଖା।
କିଏ ଖିଆ?
କିଛି ନାହାନ୍ତି ଏଠି। ଏଠି କ'ଣ ପ୍ଲେଟ୍ ପଡ଼ିବ? ଏମିତି ଛାଡ଼ିଦିଅ ନା, ଗୋଟାଏ ନାହାନ୍ତି।
ତ ସେପଟୁ ପକା। ଅଛନ୍ତି ଅଛନ୍ତି। ଉପରେ ଲାଗିନି, ଉପରେ ଲାଗିନି।
ଢଳେଇଲ।
ସେଇଠି ବା।
ଲାଇଟ୍ ମାରିଦିଅ। ଠିକରେ କରପଟିଆ।
Ready ready.
ଏଇ କେତେ ଲୋକ ଯାଇପାରନ୍ତେନି
ମୁଁ କହିଲି ଦବୁନି ବୋଲି।
ଜାଣିଲୁ।
ହଁ, ହଉ, ଶୁକ୍ଳ ଶନି ରବି ଆଉ।
ସାପ ଏଇ କେତେ ଦୂର ଲୋକ ଯାଇପାରନ୍ତେନି ସମୁଦ୍ରକୁ।
ଏ ଜଣଙ୍କ ପାଇଁ 1000 ଟଙ୍କା।
ଏ ବାହାଘର ଥିରୁ ଉଗାଳିବ।
ଜଣେ ଆରାମସେ ଖାଇବ ପଖାଳ ଭାତକୁ
ଖାଲି ପଖାଳକୁ ଚୁଙ୍ଗୁଡ଼ି କେରାଣ୍ଡି ଆଉ।
କେରାଣ୍ଡି। ପିଆ। ବାଗେଇ ଯା।
ତଳକୁ ଯାଇ ହବନି।
ଦେଖ, ଏଇଥରକ ଛାଣି ହେଇଯିବ।
ବାଗେଇ ପକା। ଓ।
ଲାଇଟ୍ ମାରିଲି ତଳକୁ।
ଭିଟାମିନ୍ ଏ ବି ସି।
ଦାନା ଦିଟା ଆଉ ସେପଟେ ପକେଇଦବା।
ସେଇଟା କ'ଣଟା କିରେ?
ମାଛଟା କ'ଣ? ପଙ୍କ ଖାଲି, କିଛି ନାହିଁ।
ନା ନା, ସେପଟେ ପକା, ସେପଟେ ପକା। ସେପଟେ ଭଲ ଲାଗୁଥିଲା। ଏପଟେ ଗୋଟେ ନାହାନ୍ତି।
ଅଛନ୍ତି ନା?
ନା ବା।
ହୁଁ।
ଗୋଟାଏ ଖଣ୍ଡ ଥବ।
ଅଛନ୍ତି। ଦିଟା ତିନିଟା। ଏପଟେ ଗୋଟେ ମାରୁନୁ।
ହଁ, ଗାଣ୍ଡି ମରିଥିଲି।
ଆଉ ଦେଖିକି ଗୋଟେ ପକା।
ଆଜ୍ଞା, ମାଛ ଲୋ ସେଦିନ ଧରି ପକେଇଲୁ, ଲୋଭରେ ପକେଇଦେଲୁ ନା ନାଇଁ, ବାଳିଆଟା ରହିଯାଇଥିଲା ଆଜ୍ଞା। ମୁଁ ଜାଣିନି ଏମିତି ହବ ବୋଲି।
ବାଳିଆ ବଢ଼ିଆ ବଢ଼ିଆ।
ହଁ, ଗୋଟେ ଭାକୁର ଧରନ୍ତୁଲୁ ଆମେ ସେଦିନ କଲେ ପୋଡ଼ା କଲେନି।
ଦେଖା ଦେଖା ଦେଖା।
ହୁଁ, ସେ ସେପଟେ।
କିଛି ନାହିଁ।
ଖାଲି କେରାଣ୍ଡି, ଖାଲି କେରାଣ୍ଡି।
ଦେଖୁନୁ ଗଲା।
ନଈ ପାଣି କମିଲେ ଭାଇ ମୁଁ ଫୋନ୍ କରି ଆସିବ।
ଜାଲକୁ ଜାଲ ଲାଗିବ ଦେଖୁଛୁ।
ଏବେ ଆମର ସାଙ୍ଗମାନେ ପ୍ରଥମ ରାଉଣ୍ଡ ସରିଯାଇଛି ନା?
ହଁ।
ସେପଟେ ପକେଇଦେବା ଆଉ ସେପଟେ ଆମେ ପକେଇବୁ ଜାଲ। ଦାନା ରେଡ଼ି ହେଇ ପଡ଼ିଗଲା।
ଏ ଲାଇଟଟା ଯଦି ଜଳିଥାନ୍ତା ଟିକେ ଭଲ ଲାଗିଥାନ୍ତା।
ପୁରା ଅନ୍ଧାର ହେଇଯାଇଛି ନା, ପୁରା ସୁନସାନ ହେଇଯାଉଛି ଏରିଆଟା, ପୁରା ସୁନସାନ ହେଇଯାଉଛି ନା।
ବିଲ୍ ବିଲ୍।
କୁଆଡ଼େ ଦେଖିଲୁ ସେଠି ଯାଇ ଲାଇଟ୍ ନା ଆଉ ଆମର ଏପଟେ ଏରିଆରେ ସେ ଲାଇଟ୍ ନାହିଁ ଟୋଟାଲି।
ଏଇଠି ଜଳେଇବେ ପୁରା ମୁଣ୍ଡିଆ ବନ୍ଦ କରିଦେଇଛନ୍ତି।
ମାନେ ଏପଟେ ମଶାଣି, ଏପଟେ ସାଇଡ଼୍ ଗୋଟେ ମଶାଣି।
ହାତ ଦେଖୁଛି ମୁଁ।
ମାନେ ଏପଟେ ମଶାଣି, ସେପଟେ ମଶାଣି, ଦୁଇଟା ମଶାଣି।
ଚାଲ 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 ଚାଲ, ଲାଗେ ଲାଇଟ୍ଟା ମାରି।
ଲାଇଟଟା ମାରିକି ଚାଲ ବାଗେଇ ବାଗେଇ ପକେଇବୁ ଲାଗିବ। ହଁ।
ଉପରକୁ ଯିବାକୁ ପଡ଼ିବ।
ହୁଁ, ତଳକୁ କାହିଁ ଯିବ?
ଆଉ
ଏଇ ସେଦିନ ମାଛ।
କଣ କି?
ଲାଇଟ୍ଟା ବନ୍ଦ କର, ଲାଇଟ୍ଟା ବନ୍ଦ କର,
ଓ ଭାଇ ରେ!
ଲାଇଟ୍ଟା ବନ୍ଦ କଲେ।
ଲାଇଟଟା ଅଫ୍ କରିଦେ ବାଗେଇ ଚାଲ।
ଗାଣ୍ଡି।
ମାନେ କିଭଳିଆ ଏରିଆ ଦେଖନ୍ତୁ, ଏପଟେ ପାଣି, ଏପଟେ ପାଣି, ଖାଲି ଗୋଟେ ଛୋଟ ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ଜାଲ ପଡ଼ୁଛି ଏବେ।
କିଛି ନାହାନ୍ତି ଏପଟେ। କଣ ମାଛ କଣଟା ଥିଲା ପଳେଇଲା ବୋଧେ, ଦେଖିଲୁ।
ସେଇଟାକୁ ଝାଡ଼ିକି ଆଉ ଥରେ ମାରିଦେ। ତାରି ଭିତରେ ଥାନ୍ତୁ, ଆଉ ଗୋଟେ ମାରିଦେ। ମାରେ
ଏପଟେ ନାହାନ୍ତି।
ଆଉ ଗୋଟେ କୋଉଠି ମାରିବୁ?
ଯେ ସେଇ ପଟକୁ, ସେଇ ପଟକୁ ବଙ୍ଗାଳୀ ସେଇ ପଟକୁ ମାରେ।
ଲାଇଟ୍ଟା ବନ୍ଦ କରିଦେ।
ଲାଇଟ୍ ବନ୍ଦ ଚାଲିଲେ କେମିତି?
କିଛି ହବନି, ଜହ୍ନ ଦେଖାଯାଉଛି।
ତୁ ଏକୁଟିଆ ଟର୍ଚ୍ଚ ମାରୁନୁ।
ହୁଁ।
ହୁଁ।
ରାତିରେ କିଭଳିଆ ସାଉଣ୍ଡ ଶୁଣନ୍ତୁ।
ହୁଁ।
ଆରେ ବାବା, କୁଁ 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 ମାରେ।
ସେଇଠି ସେଇଠି ସେଇଠି।
ମାଛ ଏପଟେ ପହଞ୍ଚୁନି।
କୋଉପଟେ?
ଆଡ଼ି ମାରିଲେ।
ନାହାନ୍ତି। ନା ନା, ଏପଟେ ନାହାନ୍ତି। ଚାଲ।
ସେମିତି ଚାଲ, ମୁଁ ମାନେ ଅନ୍ଧାର ଯିବି।
ଆଉ ଲାଇଟ୍ ଦେଖା ଟିକେ ପଛକୁ।
ତୁ ସିନା ପଛକୁ ଦେଖିବୁ।
ଓହୋ।
ବେଙ୍ଗ ଦେଖୁନୁ କୋଉଠି।
ଏପଟ ସାଇଡ଼୍ରେ ଭାଇ ମାନେ ମାଛ ପକେଇଲୁ ଜାଲ, ଟୋଟାଲି ମାଛ ତୋର ଜମା ପଇଲାନି। ହେଲା, କୋଉଠି ପକେଇବା? ଏପଟେ ପକେଇବା। କ'ଣ କିରେ?
ଆଖି ଦିଆ ବେଙ୍ଗ।
ଭାଇ, ଆରେ ଇଏ କ'ଣ?
ଆଖିକି ଡେଇଁ ପଡ଼ିବ।
ଭାଇରେ, କି ଆଖି ତାର! ଓହୋ, ଆରେ ଭାଇ ଭାଇ ଭାଇ, ପଳେଇଲା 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 ପଳେଇଲା, ଆରେ ପଳେଇଲା। ଏଠି ସିଙ୍ଗିଡ଼ାରେ ପକା।
ଭୋରୁ ଭୋରୁ ଆସିବ କିନ୍ତୁ ମାଛ ଧରା।
ଆସିଗଲି ସବୁ ଭୋରୁ।
ଭୋର 5ଟାରେ ଉଠି ଆସିବ।
ଆସିବ କି?
ନିଦ ତ ଭାଙ୍ଗୁନି ଆସିବ।
ପକା।
ମଶା ଖାଇଯାଉନି।
ଆରେ ଆରେ, ଧର ଧର, ତାକୁ ଧର। ଧରନୁ।
ଧରିଲ କ'ଣ?
ପକଉନୁ।
କୋଉଠି ପକେଇଲୁ?
ବ୍ୟାଗରେ ପକା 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 ବ୍ୟାଗରେ ତାକୁ। ଏ ଶିରା ବଡ଼ଟାରେ।
ଏଗୁଡ଼ା କିଏ ଖାଇବ?
ଘାଟି ଘାଟି ଗଲେ ଆମେ ଆସିକି ପକେଇଲୁ, ତଥାପି ଦୁଇଟା ପଳେଇଲୁ।
ସେମିତି ଆଉ 2 ଦିନ ହେରା ପକେଇଦେବେ, ହେଇଯିବ ବା।
ଆଉ ପକେଇବୁ।
ଆଉ ବ୍ୟାଗ ଟିକେ ଟିକେ ଓଜନ ଲାଗିଲାଣି।
ଆଉ ସେ ସାଇଡ଼ରେ ଗୋଟେ ପକେଇବା।
ଚାଲୁନ। କାଇଁ ଟାଇମ୍ ହେଲା? 11ଟା ତ ହେଇଛି। ରେଡ଼ି କରି ପକା।
ବେକେ ପାଖେ ବେକେ ପାଣିରେ ବସିକି ଜାଲ ପକେଇବି ସାଇ ଫୋନରେ ତଳକୁ ଆସୁନୁ।
ବଡ଼ ଜାଲ ନବ, ସାଇ କୋଣରେ ପକେଇବ।
ଏଇଟା ଯାଇଛି ଦୂରକୁ ରେ।
ତଳେ ତଳେ ପକେଇଲି।
ଏଇ ତଳେ ପକା, ଏଇ ତଳେ ପକା। ସେଠୁ ମାରିଲୁ, ଏପଟୁ ମାରିବୁ। ସେପଟୁ ଗୋଟେ ସାପ ବେଙ୍ଗକୁ ଧରିଥିଲା।
ପିସିଆର ଆସନ୍ତାନି ଏତିକିବେଳେ।
ହଁ, କିଏ ସେ?
ପିସିଆର ଯୁଆଡ଼େ ଯଦି ମାଛ ଖାଇବୁ ନା ନାଇଁ?
ଏ ଭାଇ, ରେଡି, ଚାଲ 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 ଚାଲ। ହଁ, ପଡ଼ିଛି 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 ବେ ଭାଇ, ପଡ଼ିଛି ଭାଇ, ପୁରା ଶହେ ଶହେରେ। ଆରେ ଭାଇ, ଖେଳ ଏପଟେ ଲାଗିଛି ସବୁ ତକ। ଓ ଭାଇ ସା, ଓ ଭାଇ ସା, ଓ ଭାଇ ସା।
ଆଡ଼ ମାରିଲେ ଉପରୁ ମାରେ, ଉପରେ ଅଛନ୍ତି।
ଆରେ ଏମିତି ଯଦି 5-6 ଥର ପଡ଼ିଯିବ।
ପଳେଇଲା କିନ୍ତୁ ଖସୁନାହାନ୍ତି।
ର ର ର।
ଆରେ ତୁ ଦେଖଉନୁ।
ଚାରିଆଡ଼େ ଲାଗିଯାଇନ୍ତି।
ହଁ, ଲାଗନ୍ତୁ। ଆରେ କ'ଣ ଲାଗିଲେ ଖରାପ? ତା ପକେଇ ଦଉନୁ, ଆମେ ଗୋଟେ ଦେବା।
ଢାଲିସ୍ ନା ଉପରେ ଲାଗି ଦେଇଛି ପୁରା ସାଇଡ଼ିକି ପଳେଇଲା ତ ପଡ଼ିଗଲା ଦଳ ପାଖରେ। ବଡ଼ ଜାଲ ନୁହଁ ତ, ନହେଲେ ଘେରେଇ ଦେଇଥିଲେ ଆଉ ପଇଥାନ୍ତୁ।
ତା ସାଇଡ଼୍ ଟିକେ ମାରିବୁ। ଦେଖା ରେ, ବ୍ୟାଗ ଦେଖା।
ଗାଞ୍ଜିଆ ଫୁଲ କର।
ଏଥର ଭାଇ ରଡରେ ପଡ଼ିଛନ୍ତି।
କାଇଁ ସେମିତି ଛନ୍ଦି ହେଇଯିବ।
ର ର ର।
ଏଇଟା କ'ଣ ପଗୁଆ?
ଆଡ଼େ ମାରେ।
ଭାଇ, ପଗୁଆ ମାଛ।
ଆଡ଼େ ମାରେ।
ଏରେ ବାବା, ଆରେ ସିଂହ ଫିଙ୍ଗ ନାହିଁ ତ?
ନା।
ଏ ମାଇଲ ସିଙ୍ଗିଟା ଲାଗିଛି।
ପଗୁଆ ପଗୁଆ ମାଛ ଏଇଟା।
ମାରେ, ସିଙ୍ଗିଟା ଲାଗିଛି। କୁଆଡ଼େ ଗଲା?
ଏଠି ଗୋଟେ।
ଚାଲ, ଭାତ ସିଙ୍ଗିଟା ପକା, ପକେଇ ଦିଅନ୍ତୁ।
ଅଛି ତ ମୁଁ ମାରିଦେଉଛି, ତା ସିଙ୍ଗ ଭାଙ୍ଗି ଦେଇଛି ମୁଁ।
ପକେଇ ନା।
ନା।
ନାକେ ବାଜିଗଲା।
ମାନୁ ଲାଇଟ୍ଟା, ମାଛ ଯାଉନ୍ତି କାଦୁଅ ହେଇଗଲା, ଜଣା ପଡ଼ୁନି।
ସେଠି ଗୋଟେ।
ଲାଗିଛି ଏଇଠି ବାଳିଆଟା।
ଏଇଭଳିଆ କେଣ ଦରକାର।
ଏଇଭଳିଆ ସତ କେଳାଣି। ଏଇ ଛୋଟ ସିଙ୍ଗି। ମା ଛୁଆରେ ସମୁଦାୟ ଇନ୍ଦିରି।
ଆଡ଼େ ମାରେ।
ଏତେ ପଡ଼ିଥିଲେ କୁଆଡ଼େ ଲାଗିଲି।
କାଦୁଅ କରିଦେଉଛୁ ମୋ ଫୋନ୍ଟା।
ସିଙ୍ଗି।
ସିଙ୍ଗିଟାରେ।
ତାହେଲେ ପଗୁଆଟା ତ ସିଙ୍ଗ ନାହିଁ ତାର। ଆରେ, ଏତେ ପଡ଼ିଥିଲେ ଏଠି।
ଉପରେ ଲାଗିନ୍ତି।
ଝଡ଼େଇଲା ଆଉ ପଡ଼ୁଛି। ଫୁଲ୍ କରିପାରିବନି।
ଆଉ ଭୋରୁ ଭୋରୁ ଆସିଲେ ଗାଞ୍ଜିଆ ଫୁଲ ହେଇଯିବ। ଗୋଟାଏ କ୍ଷେତରେ ଗୋଟେଇ ପାରିବୁନି କି ବାଛି ପାରିବୁନି।
ଆସିବା କାଲି।
ଆସିବା ଆଲାର୍ମ ଦେଇଥିବ କି?
କାଲି କ'ଣ ଶୁକ୍ରବାର ଅଛି? ଆଜି ଆସିବ ଯଦି ଭୋରୁ ଭୋରୁ ନା।
ସିଏ ବହୁତ।
ଆଉ ନାହିଁ ତ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବି ଛାଡ଼ିବେନି।
ମାଇଲୁ ମୋ ଭଜା ପାଇଁ
ରେଡି ରେଡି, ପକା ପକା।
ଆଉ କୋଉଠି ପକେଇବା?
ଆଉ ସେଇପଟେ ସାଇଡ଼୍ ପକଉନୁ।
ନାଇଁ, ସେଇ ଦଳ ଲଗେଇବ ଗୋଟେ ମାରେ।
ପଡ଼ୁନି ତ, ଆଉ ନ ପଡ଼ୁଥିଲେ ତ।
ଆଉ ତିନି ଥର ମାରିଦେ, ପଳେଇବା। ଗଣି ଗଣିକି ବେଶୀ ମାରିବା।
ଦଳ ଉପରେ ପଡ଼ିଗଲା।
ତଳ ଉପରେ।
ଭିଡ଼ିଦେବା ଟିକେ, ଭିଡ଼ିଦେବା ଟିକେ। ପ୍ୟାଣ୍ଟ କାଦୁଅ ହେଇଯିବ ରେ। ଭଲ ଲାଗିଛି। ଆଉ ମାଛ କାଁ ଆସିବ? ମାଛ ଆସିନଥିବ।
ମାଛ କ'ଣ, ଗୋଟେ ଦଳ ଆଇଲା।
ଏ ପଥର। ଦଳରେ ମାଛ ଆସିବ, ଆଉ ପଡ଼ିବନି ଏଠି।
ପଡ଼ିନି ତଥାପି।
ଗୋଟେ
କୋଉଠି କି ରହୁଛି ଜଣେ?
ବୁଝାବୁଝି ଜଣେ।
ଜଣେ ନୁହଁ, ବୁଢ଼ା ରହୁଛି। ଯିବି।
ସିଙ୍ଗିଟାରେ।
ସିଙ୍ଗ ଅଛି।
ଭାଙ୍ଗେ ଭାଙ୍ଗେ।
ଦେଖ ଦେଖ। ଆଉ ପକେଇବା।
ହୁଁ, ଏ ସିଙ୍ଗ ଅଛି ରେ।
କାମରେ ଆସି ତା ଦୋକାନଟି ବଇଥିଲି।
କେମିତି ମୁଡ୍ ହେଲା?
ଯେମିତି କାବୁ ଖେପା ନେଇକି ଆଇଲା। କାବୁର କାଳିଆର।
ଏଠୁ ପକେଇକି।
ବା କାବୁକୁ ମାଛ ନେଇଥିବ କିରେ?
ଆଉ କାଳିଆ ନାହିଁ।
କାଳିଆ ନେଇଥିବ। ସେ ଜାଲ ଧରତେ ପଳେଇ ଭଲ ଖେପାଟା ନା, ସେ ବି ସେ ଦାନା ଫାନା ଦିଟା ଆଣିଥିବ। ସେଇଠି ଗୋଟେ ପକେଇବା।
ସେଇପଟ ପୁରା ଦଳ।
ଏମିତି ଥିଲା ସାଙ୍ଗମାନେ ମାଛ ଧରା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଦମଦାର ବ୍ଲଗ୍ରେ। ଲଭ୍ you all, Jay Jagannath.